ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଶନିବାର, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ସକାଳୁ ଭାବିଲି ଗଛରେ ଟିକେ ପାଣି ଦେଇଦେବି ବୋଲି। ଏ ଯେଉଁ ଖରା ହେଉଛି, ଗଛରେ ପାଣି ଦେଇ ନଦେଲେ ଗଛ ପୁରା ଶୁଖିଯାଉଛି। ତ ସେଥିଲାଗି ଭାବିଲି ଆଜି ଗଛରେ ଟିକେ ପାଣି ଦେଇଦେବା। ତ ଏପଟେ ଆସିକି ଚା ଟିକେ ବସେଇଛି। ଗାଧେଇନି, ତ ଉଠିକି ଟିକେ ବ୍ରସ୍ କରିକି ଟିକେ ଚା ପିଇବି ଆଗ ଉଠିକି। ତ ଚା ହେଇଗଲାଣି। ତ ଆସିକି ଆଗ ଚା ଟିକେ ପିଉଛି ଆଉ ଗଛରେ ପାଣି ଦେଲି, ଚା ଟିକେ କଲି। ଗାଧେଇନି, ଭାବିଲି ଆଗ ଚା ଟିକେ କରିକି ଗାଧେଇବି। ଦେଖନ୍ତୁ, ଠାକୁର ବି ପୂଜା ହେଇନାହାନ୍ତି, କିନ୍ତୁ ବୋଉ ବି ଗାଧେଇନି। କେବଳ ଫୁଲ ତୋଳା ହେଇକି ଥୁଆ ହେଇଛି, ଠାକୁର ପୂଜା ହେଇନି। ତ ବୋଉ ଗାଧେଇକି ଆସିଲେ କରିବ।
A few moments later.
ମୁଁ ଏବେ ଗାଧେଇକି ଆସିଲି ଭାରି, ଶୁଖାଶୁଖି କରୁଛି। ଦେଖୁଥିବେ, ଆପଣଙ୍କୁ ଶୁଭୁଥିବ ମନ୍ଦିରର ଘଣ୍ଟି ଶବ୍ଦ, ଘଣ୍ଟି ଶବ୍ଦ ଶୁଭୁଥିବ। ତ ଆମର ଘର ପଛପଟଟା ଶନି ମନ୍ଦିର। ତ ଆଜି ଶନିବାର, ଭାବିଲି ଟିକେ ମନ୍ଦିର ଯିବି। ତ ଗାଧୁଆ ପାଧୁଆ ସରିଗଲାଣି, ଏବେ ମନ୍ଦିର ବାହାରିବି।
ତ ମୁଁ ଏବେ ଗାଧେଇକି ଆସିଲି, ଯାଉଛି। ଶନିବାର ଶନି ମନ୍ଦିର ଟିକେ ବାହାରିଛି। ତ ଶନି ମନ୍ଦିରରୁ ଆସିଲେ କ'ଣ କେମିତି କରୁଛି ଦେଖେଇବି। ତ ଚାଲନ୍ତୁ ଯିବା ଶନି ମନ୍ଦିର, ଚାଲନ୍ତୁ ଯିବା। କ'ଣ ମନ୍ଦିରରେ ଏଇ ଦେଖନ୍ତୁ, ଘଣ୍ଟି ଶବ୍ଦ ହେଉଛି। ତ ଘର ସାଇଡ଼୍ରେ ତ ମନ୍ଦିର। ଯାଉଛି।
ଆଜ୍ଞା, ଆୟୁଷ୍ମିତା ନାଇଁ।
ତ ମନ୍ଦିରରୁ ଏବେ ଆସିକି ଟିଫିନ୍ କରିଥିଲି, ତ ସେଥିଲାଗି ରେକର୍ଡ଼ିଂ କରିପାରିଲିନି। ଭୋକ ଜୋରେ ହେଉଥିଲା, ତ ସକାଳୁ କିଛି ଖାଇନଥିଲି। ତ ରୁଟି ଭଜା କରିକି ଖାଇସାରିଲିଣି। ଆଉ ଆଜି ଯାଉଛି ଲଞ୍ଚ ପ୍ରସ୍ତୁତ କରି। ଲଞ୍ଚରେ ସେମିତି କିଛି ନାହିଁ, ଆଜି ପଖାଳ କରିଛି। ଯେଉଁ ଗରମ ଲାଗୁଛି, ତ ଆଜି ଦହି ପଖାଳ କରିଛି। ଦହି ପଖାଳ ସ୍ପେଶାଲ୍ ଆଇଟମ୍ କରୁଛି ବାଇଗଣ ପୋଡ଼ା। ତ କେମିତି ବାଇଗଣ ପୋଡ଼ା କରିବି ଦେଖିବା। ଆଜି ନ୍ୟୁ ଷ୍ଟାଇଲ୍ରେ ବାଇଗଣ ପୋଡ଼ିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ରୋଷେଇ କରୁଛି। ରୋଷେଇ ସେମିତି କିଛି ନାହିଁ, ପଖାଳ ସାଙ୍ଗେ ବଡ଼ି।
ଚୁରା ହେବ, ଆଉ ପୋଟଳ ଆଳୁ ଭଜା ହେବ, ଆଉ ବାଇଗଣ ପୋଡ଼ିବି, ଏମିତି କରିବି।
ଏଠି ବୋଉ ବସିକି ଶାଗ ବାଛୁଛି। ତ ସୁନସୁନିଆ ଶାଗ ବାଛୁଛି, ବିକ୍ରି ଆସିଥିଲା, ତ ଭାବିଲି ସୁନସୁନିଆ ଶାଗ ଟିକେ ପଖାଳ ସାଙ୍ଗେ ଭଲ ଲାଗିବ, ରଖିଦେଲି। ଏପଟେ ଝୁଡ଼ଙ୍ଗ ଆଳୁ ଭାଜି ସାରିଲିଣି ପଖାଳ ପାଇଁ। ତ ଏବେ ବାଇଗଣ ପୋଡ଼ିବି। ବଡ଼ିଚୁରା ବି କରିସାରିଲିଣି। ବାଇଗଣ କେମିତି ନୂଆ ଷ୍ଟାଇଲରେ ପୋଡ଼ୁଛି, ତ ଦେଖନ୍ତୁ। ମୁଁ ଏଠି ଗୋଟେ ବଡ଼ ବାଇଗଣଟେ ନେଇଛି, ତାକୁ ଭଲକି ଧୋଇ ଦେଇକି ତା ଦେହରେ ମଝିରୁ ଦିଫାଳ କରିଛି, ଟିକେ ତେଲ ମାରିଦେଇକି ରଖିଛି। ତାପରେ ରସୁଣ 5 6ଟି ରସୁଣ, କଞ୍ଚା ଲଙ୍କା ରଖିଛି। ତ ଏ ବାଇଗଣ ଭିତରେ ଦେଖନ୍ତୁ, ମୁଁ ସବୁ କଞ୍ଚା ଲଙ୍କା ଆଉ ରସୁଣରୁ ଚୋପା ଛଡ଼େଇକି ବାଇଗଣ ଭିତରେ କେମିତି ପୂରେଇ ଦେଉଛି। ତ ମଝିରେ ମଝିରେ କଣା କରିକି ବି ବାଇଗଣ ଭିତରେ ଏମିତି ରସୁଣ କଞ୍ଚା ଲଙ୍କା ପୂରେଇକି ଡାଇରେକ୍ଟ ପୋଡ଼ା ହେବ। ତ ଦେଖନ୍ତୁ, ମୁଁ କେମିତି ପୂରେଇ ଦେଇଛି ତା ଭିତରେ। ତା ଭିତରେ ପୂରେଇକି ପୋଡ଼ା ହେବ। ତାପରେ ମାନେ ସେଇ ବାଇଗଣ ଯେତିକି ସମୟ ପୋଡ଼ି ହେବ, ସେତିକି ସମୟ ରସୁଣ ପୋଡ଼ି ହେବ ଆଉ କଞ୍ଚା ଲଙ୍କା ପୋଡ଼ି ହେବ। ଦେଖନ୍ତୁ, ମୁଁ ଚାରିପଟ ପୋଡ଼ି ଟିକେ ଟିକେ ପୋଡ଼ି ହେଇ ଆସିଲାଣି। ତ ଆର ଟେଷ୍ଟ ବହୁତ ଅଲଗା ଲାଗେ ୟାକୁ। ରସୁଣ ପୋଡ଼ିକି ଆପଣ କେବେ ବି ଖାଇନଥିବେ। ତ ଦେଖନ୍ତୁ, ବାଇଗଣ ସାଙ୍ଗେ ରସୁଣ କଞ୍ଚା ଲଙ୍କା ମିଶେଇକି ହିଁ ଚକଟା ହେବ। ଇଏ ପୋଡ଼ା ହେଇଗଲା ପରେ ତା ଭଲକି ଚୋପା ଛଡ଼େଇକି, ଆଉ ଯେଉଁ ପୋଡ଼ା ହେଇଥିବା ରସୁଣ କଞ୍ଚା ଲଙ୍କା ବାଇଗଣ ସାଙ୍ଗେ ପୋଡ଼ି ହେଇଥିବ, ଆଉ ତାକୁ ଡାଇରେକ୍ଟ ଚକଟା ହେଇଯିବ। ଚକଟା ହେଇକି ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଲି, ପୋଡ଼ି ହେଇଗଲା। ଦେଖନ୍ତୁ, ପୁରା ନରମ ହେଇଗଲାଣି। ତ ଆକୁ ଗରମ ଗରମ ହିଁ ଚୋପା ଛଡ଼େଇକି ତାକୁ ରଖିବି। ଦେଖନ୍ତୁ, ଥଣ୍ଡା କଲେ କିଛି ନାହିଁ, ତ ଗରମ ଗରମ ଭଲରେ ଚୋପା ଛାଡ଼ିଯାଏ। ଯେହେତୁ ତେଲ ମରା ହେଇଛି, ତ ଆରାମସେ ଚୋପାଟା ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ଭଲକି ଚୋପା ଛଡ଼େଇ ଦେଇଛି। ତ ଏବେ ଚକଟି ଦେବି। ଯାଦେହରେ ଯେଉଁ କଞ୍ଚା ଲଙ୍କା ଆଉ ରସୁଣ ଅଛି ପୋଡ଼ା ହେଇକି, ତାକୁ ମିଶେଇକି ସବୁ ଚକଟି ଦେବି। ଯେହେତୁ ଗରମ ଅଛି, ତ ଟିକେ ପିଠା ଖଡ଼ିକାରେ ତାକୁ ଦାବି ଦାବି ଦେଲେ ଥଣ୍ଡା ହେଇଯିବ, ତା ଭିତରୁ ବାମ୍ଫ ପଳେଇବ। ତ ତାକୁ ଚକଟି ଦେଲି। ଦେଖନ୍ତୁ, ଚକଟି ଦେଲେ। ଏବେ ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ପକେଇକି ରଖିଛି ତାକୁ ବଘାରିବା ପାଇଁ। ତ ଦେଖନ୍ତୁ, ଫୁଟଣ, ଜିରା, ସୋରିଷ ଟିକେ ପକେଇକି, ଶୁଖିଲା ଲଙ୍କା ପକେଇକି, ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ଟିକେ ବ୍ରାଉନ୍ କଲର୍ ପିଆଜ ହେବା ଯାଏଁ ଭାଜିଦେବେ। ତାପରେ ଟମାଟୋ ପକେଇବେ। ଟମାଟୋ ପକେଇକି ତାକୁ ଆଉ ଟିକେ ଭାଜିଦେବେ। ଟମାଟୋ ଟିକେ ହେଇଗଲା ପରେ, ନରମ ହେଇଗଲା ପରେ, ଏଇ ଯେଉଁ ଚକଟା ହେଇ ରଖିଥିବା ବାଇଗଣ ତା ଦେହରେ ପକେଇବେ। ଦେଖନ୍ତୁ, ହେଇଗଲାଣି, ତାକୁ ପକେଇଦେବେ। ଲୁଣ ଟିକେ ପକେଇକି ଚକଟି ଦେଇଥିବେ, ତ ଆଉ ଲୁଣ ପକେଇବା ଦରକାର ନାହିଁ। ତ ଏବେ ଆମର ପ୍ରସ୍ତୁତ ପୋଡ଼ା ବାଇଗଣ ପୋଡ଼ା ଚକଟା, ସ୍ପେଶାଲ ବାଇଗଣ ପୋଡ଼ା ଚକଟା ଏବେ ରେଡ଼ି। ତ ପଖାଳ ସାଙ୍ଗକୁ ବହୁତ ମସ୍ତ ଲାଗିବ। ଏବେ ଲଞ୍ଚ ପାଇଁ ଖାଇବାକୁ ବାଢ଼ି ଦେଇଛି, ଖରାବେଳ ଖାଇବା। ତ ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭାଜିଛି, ବଡ଼ି ଚୁରିଛି, ଶାଗ ଭାଜିଛି, ଆଉ କାକୁଡ଼ି ବି ରଖିଛି, ଚକଟା ହେବ କାକୁଡ଼ି, ଦେଶୀ ପିଆଜ, ଆଉ ସେ ବାଇଗଣ ଚକଟା ବି ରଖିଛି। ତ ପଖାଳ ବାଢ଼ି ଦେଇଛି, ଏବେ ଖାଇବା।
A few moments later.
Lunch ପଖାଳ ଖାଇକି ମୁଁ ଶୋଇ ପଡ଼ିଥିଲି। ତ ଯେଉଁଗୁଡ଼ାକ ବାରିଆଡ଼େ ଶୁଖୁଥିଲା, ସେଗୁଡ଼ା ସବୁ ଲେଉଟେଉଛି। ଲେଉଟେଇ ଦେଇକି, ସେଗୁଡ଼ା ଭଲକି ଶୁଖିନି, ଟିକେ ଲେଉଟେଇ ଦେବା।
ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବା, ସେୟାର କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା, ଯାହାଫଳରେ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ରହିଲି, ବାଏ ବାଏ।